ଯାଜପୁର ଜିଲ୍ଲାରେ କାଇଁଚ ହସ୍ତଶିଳ୍ପର ରହିଛି ବେଶ୍ ଚାହିଦା। ବିଶେଷ କରି କାଇଁଚ ହସ୍ତଶିଳ୍ପକୁ ଆପଣେଇ ସ୍ବାବଲମ୍ବୀ ହୋଇପାରିଛନ୍ତି ମହିଳା। ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ମହିଳା କାରିଗର କାଇଁଚ ଶିଳ୍ପକୁ ଆପଣେଇ ଭଲ ରୋଜଗାର କରିପାରିଛନ୍ତି। କାଇଁଚରେ ପେନ୍ଷ୍ଟାଣ୍ଡ, ବେଡ୍ ଲାଇଟ୍, ଫୁଲ ଚାଙ୍ଗୁଡ଼ା, ଡାଲା, ପେଡ଼ି ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି ମହିଳା। କାଇଁଚ ଶିଳ୍ପକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସାଧାରଣ ସୁବିଧା କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଆମର କାଇଁଚ ଏଇଠି ତ ଆମର ଗାଁର ସବୁ ସ୍ତ୍ରୀ ଲୋକମାନେ ଯାଇକି ଆଣନ୍ତି, ପୁରୁଷ ଲୋକମାନେ ତାଙ୍କ ପାଖରୁ ଆମେ କିଣୁ। ଆଉ ମାସରେ ମାନେ ଏଇଟା ଅଗଷ୍ଟ ସେପ୍ଟେମ୍ବରରେ କାଇଁଚଟା ଆମଦାନୀ ହୁଏ, ତାକୁ ଆମେ ଶୁଖେଇ ସାକିକି ବର୍ଷ ସାରା ପାଇଁ ରଖୁ। ଏମିତି ସବୁଦିନେ କାମ କରିପାରିବେ। ଆମର ଏଇଟା ମୌଳିକ ସଂସ୍ଥା, ଆମର ଏଇଠି 500ଠୁ ଅଧିକ ବି କାରିଗର ଅଛନ୍ତି।
ଏ କମନ୍ ଫାସିଲିଟି ସେଣ୍ଟର ବହୁତ ଆଗରୁ ହେବାର ଥିଲା, ଯେଉଁଟାକି ବହୁତ ବିଳମ୍ବରେ ହେଲା। ବିଳମ୍ବରେ ହଉ ବରଂ, କିନ୍ତୁ କାରିଗରଙ୍କର ନିଶ୍ଚିତ ଉପକାରରେ ଆସିବ। ଆ ଦ୍ୱାରା ଯଦି ସରକାର ଯେଉଁ ଗୁଡ଼ାଏ ଅସୁବିଧା ଅଛି ତାକୁ ଯଦି କିଛି ତା ପାଇଁ ପଦକ୍ଷେପ ନିଅନ୍ତି, ନିଶ୍ଚିତ କାରିଗରଙ୍କର ଡେଭଲପ୍ ହେବ, ଆଉ ଯେଉଁଟାକି ୟାକୁ ଜୀବିକା ଭାବରେ କାମ କରିବ।
କାଇଁଚ ଶିଳ୍ପକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ହସ୍ତତନ୍ତ୍ର ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଗଡ଼ମଧୁପୁରଠାରେ ହସ୍ତଶିଳ୍ପ କାରିଗରଙ୍କ ପାଇଁ OMBADC ସହାୟତାରେ ଏକ ସାଧାରଣ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଛି। ଏହି କେନ୍ଦ୍ରକୁ ହସ୍ତତନ୍ତ୍ର ବୟନ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ନିର୍ମାଣ ହେବା ଦ୍ୱାରା ଶତାଧିକ ମହିଳା କାରିଗରମାନେ ଉପକୃତ ହେବାର ଆଶା ରଖାଯାଉଛି।
ତାଙ୍କୁ କଞ୍ଚାମାଲ ଅଭାବ ହେଉଛି, କଞ୍ଚାମାଲ ଆମେ ଆକୁ ଦଳ ବିଭାଗ ତରଫରୁ ଯୋଗାଇ ଦେବୁ। ତା ଛଡ଼ା ତାଙ୍କର ମାର୍କେଟିଂ ମଧ୍ୟ ବିକ୍ରି କେମିତି ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ବ୍ୟବସ୍ଥା କରି ଆଗକୁ ଏ ବିଭାଗକୁ ଆହୁରି ଚଳଚଞ୍ଚଳ କରିବୁ ଏବଂ ସ୍ବାବଲମ୍ବୀ ମାଆମାନଙ୍କୁ କରିବୁ।
ଆମ ଏ ଯାଜପୁରର ଗର୍ବ ଗୌରବ, ଏଠିକାର ହସ୍ତତନ୍ତ୍ର, ଏଠିକାର ଟେକ୍ସଟାଇଲ୍ ସବୁ ଏ ଗୋପାଳପୁର ଠାରୁ ଆରମ୍ଭ କରି ଏଇ ଯେଉଁ ଯାଜପୁର ଜିଲ୍ଲାର ଯେତେ ସବୁ ଅଛି ତାର ଏଇ ଯେଉଁ ପ୍ରଦର୍ଶନ ଏବଂ ସେମାନେ ଗୋଟେ ସ୍କୋପ୍ ପାଇଲେ, ଅପରଚ୍ୟୁନିଟି ପାଇଲେ ବିଶ୍ୱ ଦରବାରରେ ଆକୁ ପ୍ରଦର୍ଶିତ କରିବା ପାଇଁ, ଏବଂ ସେମାନେ ଟ୍ରେନିଂ ନେଉଛନ୍ତି, ଯାହା ମୁଁ ବୁଝିଲି ଭଲ ଭାବେ ଟ୍ରେନିଂ ନେଉଛନ୍ତି। ଏହା ନିଶ୍ଚୟ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେବ।
ମହିଳା କାରିଗରମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଗଲେ କାଇଁଚ ଶିଳ୍ପର ବିକାଶ ହେବା ସହ ଏହି କାର୍ଯ୍ୟରେ ଅଧିକ ମହିଳାମାନେ ସାମିଲ ହୋଇପାରିବେ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।